ମୂର୍ତ୍ତିକୁ ନେଇ ଆମେ ଏତେ ନେଗେଟିଭ କାହିଁକି ହେଉଛେ, ମୁଁ ବୁଝିପାରୁନି।
ବା ଅଶୋକ, ଯେମିତି ମା ଚାଲିଗଲେ ତମ ପାଟିରୁ କଥା ବାହାରୁଛି, କାହିଁକି ମା ଯେତେବେଳେ ଥିଲେ ତମେ ଏ କଥା ଗୁଡାକ ସେତେବେଳେ କହିଲନି, ଯୋଉଥିରେ ତମର ଲଜିକ୍ ଥିଲା? ଭୟ କରୁଛ ନା କଣ ମାଙ୍କୁ?
ନା ଦିଶା, ମୁଁ ଭୟ କରେନି। ଆକ୍ଚୁଆଲି ମୁଁ ଖାଲି ଜାଣିବାକୁ ଚାହୁଁଥିଲି, ମାନେ ବୁଝିବାକୁ ଚେଷ୍ଟା କରୁଥିଲି।
ପ୍ଲିଜ, ତମର ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ବୁଝିବାକୁ ଚାହେଁନି ମଧ୍ୟ। ବରଂ ତମେ ମାଙ୍କ କଥା ବୁଝିବାକୁ ଚାହିଁଲେ ସେଟା କାମରେ ଲାଗିବ। ବାକିଟା ମୁଁ ସଲ୍ଭ କରୁଛି। ଏଇ ଝିଅ, ତମେ କଣ ଶୁଣିପାରିଲନି ମା କଣ କହିକି ଗଲେ, ନା କଣ ରିପିଟ୍ କରିବାକୁ ପଡିବ ପୁଣି ଥରେ?
ଶ୍ୟାମା, ତମେ ତମ ରୁମକୁ ଚାଲିଯାଅ। ମୁଁ ତମ କୃଷ୍ଣଙ୍କୁ ନେଇ ତମ ରୁମରେ ପହଞ୍ଚେଇ ଦଉଛି। ଆଉ ଜମା ଚିନ୍ତା କରନି। ମାଙ୍କର ରାଗ ଟିକେ କମିଗଲେ ମୁଁ ତମ କୃଷ୍ଣଙ୍କୁ ନେଇ ଠାକୁର ଘରେ ରଖିଦେବି।
ସକାଳ ପହରୁ ତ ଆପଣ କିଛି ହେଲେ ଖାଇନାହାନ୍ତି। ମୋ ପାଇଁ ଏମିତିରେ ବହୁତ ଡେରି ହେଇଗଲା। ଏବେ ତ ଅନ୍ତତଃ ଟିକେ ଖାଇଦିଅନ୍ତୁ।
ମୁଁ ଖାଇନେବି, ଆଉ ତମେ ବି ଖାଇନିଅ। ମତେ ଯାହା ଲାଗୁଛି ତମେ ବି ଖାଇନ। ଆଗକୁ ତମେ ଆଉ କାହା ପାଇଁ ୱେଟ୍ କରିବା ଦରକାର ନାହିଁ। ଯେତେବେଳେ ଇଚ୍ଛା ହବ ଖାଇନବ। ବୃନ୍ଦାବନ ଭାଇ, ଚାଲ।
ମୁଁ ବି ଆପଣମାନଙ୍କ ସହିତ କୃଷ୍ଣଙ୍କୁ ନିଜ ହାତରେ ଭିତରକୁ ନେଇଯିବି।
ଭାବୁଛି ମୁଁ ମୋର କର୍ତ୍ତବ୍ୟ ଠିକ୍ସେ ପାଳନ କରିଛି। ତମ କୃଷ୍ଣ ଠାକୁରଙ୍କୁ ଆଣି ମୁଁ ତମ ହାତରେ ଦେଇଛି।
ଆପଣଙ୍କୁ ଧନ୍ୟବାଦ ଦେଇ ଛୋଟ କରିବିନି।
ଆସୁଛି।
ଏବେ ମନ ଶାନ୍ତି ହେଲା ତ? ଚାଲ, ଏବେ କିଛି ଖାଇନିଅ।
ବଡ଼ ଅପା, ତମର ଏଇ ଋଣ ଯେ ମୁଁ କେମିତି ଶୁଝିପାରିବି। ମୁଁ ଭାବିଥିଲି ଏଇ ଘରକୁ ଆସିବା ପରେ ମୋତେ ବହୁତ ଏକୁଟିଆ ଲାଗିବ, କିନ୍ତୁ ତମ ଭଳି ବଡ଼ ଅପା ପାଇ ବୁଝିପାରିଛି ମୁଁ ଏକୁଟିଆ ନୁହଁ।
ବାह, ଏବେଠାରୁ ଦଳ ବନେଇବା ଆରମ୍ଭ କରିଦେଲଣି ଶ୍ୟାମା। ଏଇଟା ଗୋଟେ ଦିଗରୁ ଭଲ, ପ୍ରଥମ ଦିନରୁ ହିଁ ତମର ଅସଲ ରୂପଟା ପୁରା କ୍ଲିୟର କରିଦଉଛ ମୋ ସାମ୍ନାରେ।
ଏମିତି କଥା କାହିଁକି କହୁଛନ୍ତି ମଝିଆ ଅପା?
ପ୍ଲିଜ ଶ୍ୟାମା, ଏଇ କଥାଟା ମୁଁ କାହିଁକି କହୁଛି ସେଟା ନ ବୁଝି ପାରିଲା ଭଳି ଏତେ ବୋକା ଝିଅ ତ ତମେ ନୁହଁ। ଆଉ ବଡ଼ ବାପା, ତମର କଣ ଚାଲିଛି କହିଲ? ଏଇ ଝିଅଟା ଆସିବା ପରଠାରୁ ଦେଖୁଛି ତମ ମୁହଁରୁ ବହୁତ କଥା ବାହାରୁଛି। ହଁ, ଆଗରୁ ତ ଏମିତି କାମ କେବେ କରୁନଥିଲ। ମତେ କୌଣସି କଥା ପଚାରୁନ, ମାଙ୍କୁ ବି ଅପେକ୍ଷା କରୁନ, ତମର ଯାହା ଖୁସି ତମେ ସେହା ଡିସିସନ ନେଇଯାଉଛ। କଣ ଚାଲିଛି ଏସବୁ ବଡ଼ ଅପା? ଏମିତି ହଠାତ୍ କରି ନିଜେ ନିଜେ ଡିସିସନ ନବାଟା ତମେ ବନ୍ଦ କର। ଏତେ ସାହସ ତମେ ଦେଖାଅନି। ତମର ଗୋଟିଏ ଭୁଲ ଡିସିସନ ପାଇଁ ଯଦି ଘରର କାହାର କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ କିନ୍ତୁ ଏକମାତ୍ର ହବ ତମେ। କଥାଟା ମନେ ରଖିବ।
ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।